ନିଶ୍ଚିତ ଭାବରେ ଏଇ ଭଜନଟି ନିଶ୍ଚିତ ଭାବରେ ମାର୍କେଟରେ ନେବା ଏବଂ ବହୁତ ରିଲ୍ସ ମଧ୍ୟ ଏ ଗୀତରେ ରହିଛି। ଶୁଭମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଗୀତଟି ହେଇଛି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ତେଣୁ ଜଗନ୍ନାଥ ଭଜନ ଶୁଣନ୍ତୁ। ଏଇ ଗୀତଟା ଆଜି ମଧ୍ୟ ରିଲିଜ ହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇ ବର୍ଷ 12ଟି ଗୀତ ବାବୁ ଭାଇଙ୍କ ନିର୍ଦ୍ଦେଶନାରେ, ପୁଣି ଭଜନ ଟ୍ରେଣ୍ଡିଂ ନେଇଛି। ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି ହେଇଛି। ଜଗାରେ ଜାଣିନି ମୋ ଜାଗାରେ, ଜାଣିନି ମୁଁ କୋଉଠି ମୋ ଜାଗାରେ। ଏ ଭଜନଟି ଆମେ ପୁରୀରେ ସୁଟ୍ କରିଥିଲୁ। ପ୍ରଚୁର ଖରା ହେଇଥିଲା। ଡିରେକ୍ଟର ବାବୁ ବାବୁ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ସହିତ ଡୋରି ତ ନିଆରା। ନିଶ୍ଚିତ ଭାବରେ ପୁରୀରେ ସୁଟିଂ କରିବାର ମଜା ଟିକେ ନିଆରା। ଆ ଦେହରେ ଆର୍ଟିଷ୍ଟ ହିସାବରେ ବନି ଭାଇ ଅଛନ୍ତି, ମଧୁସ୍ମିତା ଅଛନ୍ତି, ଆମର ସଂଘମିତ୍ରା ମ୍ୟାଡାମ ଆକୁ ପ୍ରଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ଏଇ ଭଜନଟି ନିଶ୍ଚିତ ଭାବରେ ମାର୍କେଟରେ ନେବା ଏବଂ ବହୁତ ରିଲ୍ସ ମଧ୍ୟ ଏ ଗୀତରେ ରହିଛି। ଶୁଭମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଗୀତଟି ହେଇଛି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଡିରେକ୍ସନ ଯେହେତୁ ବାବୁ ବାବୁ ଦେଇଛନ୍ତି, ବାବୁ ବାବୁ ବହୁତ ଭଲ ହେଇଛି ଗୀତଟି। ଆପଣ ଭଜନ ଦେଖିବେ। ଯେହେତୁ ଭଜନର ଟ୍ରେଣ୍ଡିଂ ଚାଲିଛି, ଭଜନ ନିଶ୍ଚିତ ଭାବରେ ଲୋକଙ୍କୁ ଟଚି ଲାଗୁଛି ଏବଂ ନିଶ୍ଚିତ ଭାବରେ ଭଜନ ଭିତରେ ପଶିଗଲେ ଜଗନ୍ନାଥଙ୍କ ମାହାତ୍ମ୍ୟ କଥାଟା ଆମକୁ ପଶିଯାଏ ଏବଂ ରୁମ ଟାଙ୍କୁରି ଉଠେ। ତେଣୁ ଜଗନ୍ନାଥ ଭଜନ ଶୁଣନ୍ତୁ। ଏଇ ଗୀତଟା ଆଜି ମଧ୍ୟ ରିଲିଜ ହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇ ବର୍ଷ 12ଟି ଗୀତ ବାବୁ ଭାଇଙ୍କ ନିର୍ଦ୍ଦେଶନାରେ, ପୁଣି ଭଜନ ଟ୍ରେଣ୍ଡିଂ ନେଇଛି। ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି ହେଇଛି। ଗୋଟେ ବର୍ଷରେ 12ଟି ଭଜନ ବାବୁ ଭାଇଙ୍କ ଡିରେକ୍ସନରେ ରିଲିଜ ହେଇଛି। ସେତିକି କହିବି। ଧନ୍ୟବାଦ। ଜଗାରେ ଜାଣିନି ମୋ ଜାଗାରେ, ଜାଣିନି ମୁଁ କୋଉଠି ମୋ ଜାଗାରେ। ଏ ଭଜନଟି ଆମେ ପୁରୀରେ ସୁଟ୍ କରିଥିଲୁ। ପ୍ରଚୁର ଖରା ହେଇଥିଲା। ଡିରେକ୍ଟର ବାବୁ ବାବୁ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ସହିତ ଡୋରି ତ ନିଆରା। ନିଶ୍ଚିତ ଭାବରେ ପୁରୀରେ ସୁଟିଂ କରିବାର ମଜା ଟିକେ ନିଆରା। ଆ ଦେହରେ ଆର୍ଟିଷ୍ଟ ହିସାବରେ ବନି ଭାଇ ଅଛନ୍ତି, ମଧୁସ୍ମିତା ଅଛନ୍ତି, ଆମର ସଂଘମିତ୍ରା ମ୍ୟାଡାମ ଆକୁ ପ୍ରଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ଏଇ ଭଜନଟି ନିଶ୍ଚିତ ଭାବରେ ମାର୍କେଟରେ ନେବା ଏବଂ ବହୁତ ରିଲ୍ସ ମଧ୍ୟ ଏ ଗୀତରେ ରହିଛି। ଶୁଭମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଗୀତଟି ହେଇଛି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଡିରେକ୍ସନ ଯେହେତୁ ବାବୁ ବାବୁ ଦେଇଛନ୍ତି, ବାବୁ ବାବୁ ବହୁତ ଭଲ ହେଇଛି ଗୀତଟି। ଆପଣ ଭଜନ ଦେଖିବେ। ଯେହେତୁ ଭଜନର ଟ୍ରେଣ୍ଡିଂ ଚାଲିଛି, ଭଜନ ନିଶ୍ଚିତ ଭାବରେ ଲୋକଙ୍କୁ ଟଚି ଲାଗୁଛି ଏବଂ ନିଶ୍ଚିତ ଭାବରେ ଭଜନ ଭିତରେ ପଶିଗଲେ ଜଗନ୍ନାଥଙ୍କ ମାହାତ୍ମ୍ୟ କଥାଟା ଆମକୁ ପଶିଯାଏ ଏବଂ ରୁମ ଟାଙ୍କୁରି ଉଠେ। ତେଣୁ ଜଗନ୍ନାଥ ଭଜନ ଶୁଣନ୍ତୁ। ଏଇ ଗୀତଟା ଆଜି ମଧ୍ୟ ରିଲିଜ ହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇ ବର୍ଷ 12ଟି ଗୀତ ବାବୁ ଭାଇଙ୍କ ନିର୍ଦ୍ଦେଶନାରେ, ପୁଣି ଭଜନ ଟ୍ରେଣ୍ଡିଂ ନେଇଛି। ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି ହେଇଛି। ଗୋଟେ ବର୍ଷରେ 12ଟି ଭଜନ ବାବୁ ଭାଇଙ୍କ ଡିରେକ୍ସନରେ ରିଲିଜ ହେଇଛି। ସେତିକି କହିବି। ଧନ୍ୟବାଦ।